ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ବଜ୍ର ଶପଥ, ଦେଶ ଛାଡ଼ିବେ ନାହିଁ, ଦେଶରେ ରହି ଜବାବ ଦେବେ। ଭାରତ ସମେତ ବିଭିନ୍ନ ଦେଶକୁ ସହାୟତା ଲୋଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ରୁଷ ୟୁକ୍ରେନ ଯୁଦ୍ଧର ଆତଙ୍କରେ ଜନଶୂନ୍ୟ ହେଉଛି ୟୁକ୍ରେନ। ୟୁକ୍ରେନରୁ ବିଭିନ୍ନ ମାର୍ଗରେ ପ୍ରାୟ 1.5 ଲକ୍ଷ ଜନତା ୟୁକ୍ରେନ ଛାଡ଼ି ପଡ଼ୋଶୀ ଦେଶରେ ଆଶ୍ରୟ ନେଉଥିବା ସୂଚନା ମିଳିଛି। ରୁଷ ୟୁକ୍ରେନ ଯୁଦ୍ଧର ପରିଣତି ଆକାଶ ଛୁଆଁ ହେଲାଣି ଦରଦାମ। ଖାଇବା ତେଲ ଦରକୁ ଗ୍ରାହକ ବିଶ୍ୱାସ କରିପାରୁନାହାନ୍ତି ବୋଲି ସୂଚନା ମିଳିଛି। ବିରୋଧୀଙ୍କ ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ ଶାସକ ବିଜେଡି ରାଜ୍ୟ ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ମୁହାଁ। ଅତ୍ୟନ୍ତ ଦୟନୀୟ ପରାଜୟ ମଧ୍ୟରେ ବିରୋଧୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରକୁ ଓହ୍ଲାଇ ନଥିବା ସତ୍ତ୍ୱେ 90%ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଜୋନ୍ ହାତେଇ ପ୍ରଥମ ଦିନର ଗଣତିରେ ରାଜ୍ୟବାସୀଙ୍କୁ ଛାନିଆ କରି ପକାଇଛନ୍ତି ବୋଲି ସୂଚନା ମିଳିଛି। ରାଜ୍ୟରେ ପୌର ନିର୍ବାଚନ ପାଇଁ ଲାଗୁ ହେଲା ନିର୍ବାଚନ ଆଚରଣ ବିଧି। ସରକାରୀ ବଙ୍ଗଳା, ଅତିଥି ଭବନ ଏବଂ ସର୍କିଟ ହାଉସ୍ ହୋଇପାରିବନି ବୁକିଂ ବୋଲି ସୂଚନା ମିଳିଛି। କୋଟିଆ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥିନୀ ବିଜୟୀ, ଫେଲ୍ ମାରିଲା ସର୍ବଦଳୀୟ ପ୍ରାର୍ଥୀ। ଓଡ଼ିଶା ପଞ୍ଚାୟତ ରାଜନୀତିରେ ପ୍ରତିନିଧିତ୍ୱ କରୁଥିବା ଏହି ସ୍ୱାଧୀନ ପ୍ରାର୍ଥିନୀ ଜଣକ ଆନ୍ଧ୍ରପ୍ରଦେଶ ସମର୍ଥିତ ନୁହେଁ ତ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ହେଉଛି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ଟୀକାକରଣ ଏବଂ ପଲ୍ସ ପୋଲିଓ ବୁନ୍ଦା ଅଭିଯାନ। ଦେଶ ଓ ରାଜ୍ୟରେ ଚାରିଆଡ଼େ ଛୋଟ ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ଖୁଆଯିବା ସହିତ କୋଭିଡ ଟୀକାକରଣ କରାଯାଇଥିବା ସୂଚନା ମିଳିଛି। ପୌର ନିର୍ବାଚନରେ ଆଶାୟୀ ସଂଖ୍ୟା ବଢୁଛି। ବ୍ରହ୍ମପୁର ମହାନଗର ନିଗମରେ ମେୟର ପଦବୀ ନିମନ୍ତେ 15 ଜଣରୁ ଉର୍ଦ୍ଧ୍ୱ ମହିଳା ଆଶାୟୀ ଥିବା ବେଳେ କର୍ପୋରେଟର ପାଇଁ ପ୍ରାୟ 150 ପ୍ରାର୍ଥୀ ଆଶାୟୀ ଥିବା ସୂଚନା ମିଳିଛି। ବିବାଦୀୟ ଗଞ୍ଜାମ ଜିଲ୍ଲା କ୍ରିକେଟ ଆସୋସିଏସନ କର୍ମକର୍ତ୍ତାଙ୍କ ନାମ ଘୋଷଣା ହେଲା। ଅଦାଲତ ଦ୍ୱାରା ଚୟନ କରାଯାଇଥିବା ନିର୍ବାଚନ ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ ଆସୋସିଏସନର ସଭାପତି ଅଶୋକ କୁମାର ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଅଳକାପୁରୀ ବହୁଚର୍ଚ୍ଚିତ ହତ୍ୟା ଘଟଣାରେ ଯୁବକ ଅଟକ। ଆଲମାରି ତିଆରି କରିବାକୁ ଆସିଥିବା ଜଣେ ଯୁବକକୁ ସନ୍ଦେହ କରି ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ଲିଙ୍ଗରାଜ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ଗଞ୍ଜାମ ଓକିଲ ସଂଘର ଲବ୍ଧ ପ୍ରତିଷ୍ଠିତ ବରିଷ୍ଠ ଆଇନଜୀବୀ ଲିଙ୍ଗରାଜ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଗଞ୍ଜାମ ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରତିଷ୍ଠିତ ଆଇନଜୀବୀ ତଥା ବ୍ରହ୍ମପୁର ସହରର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଲିଙ୍ଗରାଜ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ବିଭିନ୍ନ ମହଲରେ ଶ୍ରଦ୍ଧାଞ୍ଜଳି ଜଣାଇଥିବା ସୂଚନା ମିଳିଛି। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ସ୍ୱର୍ଗତ ଲିଙ୍ଗରାଜ ଜେନାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।